ଆରମ୍ଭ ହୋଇଯାଇଛି National Eligibility cum Entrance Test ତଥା ନିଟ୍ ପରୀକ୍ଷା। ରାଜ୍ୟ ଓ ଦେଶର ପ୍ରମୁଖ ମେଡିକାଲ କଲେଜର ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ନିଟ୍ ପରୀକ୍ଷା ଅନୁଷ୍ଠିତ ହେଉଛି। ସାତୋଟି ସହରରେ ମୋଟ 42,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱରରେ ମୋଟ 26ଟି ସେଣ୍ଟରରେ ପରୀକ୍ଷା ଚାଲିଛି। ଏହି ପରୀକ୍ଷା ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତି କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ମୌଳିକ ସୁବିଧା ଥିବାବେଳେ କଡ଼ା ସୁରକ୍ଷାରେ ଚାଲିଛି ପରୀକ୍ଷା। ତେବେ ବାତ୍ୟା ଫନି ପାଇଁ 5 ତାରିଖ ପରିବର୍ତ୍ତେ 20ରେ ହେଉଛି ପରୀକ୍ଷା।
ଏ ଏକ୍ଜାମଟା ତ ବେସିକାଲି ଟିକେ ଟଫ୍, ବଟ୍ ଫିର୍ ବି ପ୍ରିପାରେସନ୍ ତ ହେଇଛି, ଲାଗୁଛି ଭଲ ହେବ। That ଏବେ ଯେଉଁ 15 ଡେଜ୍ ଆମକୁ ଏକ୍ସଟ୍ରା ଟାଇମ୍ ମିଳିଲା, ତ ସେଥିରେ ବି ପ୍ରିପାରେସନ୍ ଟିକେ ଭଲସେ ହେଇଛି। ଆଉ ପ୍ରିପାରେସନ୍ ତ ବେଷ୍ଟ ଅଛି।
ଏକ୍ଜାମ୍ ପାଇଁ ତ ପ୍ରିପାରେସନ୍ 5th ତାରିଖ ଆଗରୁ ହିଁ ଥିଲା, ବଟ୍ ଏବେ ତ ଏକ୍ଜାମ୍ ହେଉଛି 20thକୁ, ତ ଆହୁରି ବେଟର୍ ପ୍ରିପାରେସନ୍ ହେଇଛି। ପେପର୍ ମେ ବି ଟଫ୍ ଆସିପାରେ, but still I'm prepared. Preparation ବେସିସ୍ରେ ଆହୁରି ବେଶୀ ଭଲ ମୁଁ ପଢ଼ିପାରିଲି, ଯାହା ଯାହା ପଢ଼ିପାରିନଥିଲି ସେଗୁଡ଼ାକ ଆଉଥରେ ରିଭାଇଜ୍ କରିପାରିଲି, ବହୁତ ଗୁଡ଼ିଏ ନୂଆ ଜିନିଷ ପଢ଼ିପାରିଲି ଏତିକି ସମୟ ଭିତରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିତା ଦାସ।
ସର୍ବଭାରତୀୟ ସ୍ତର ନିଟ୍ ଏକ୍ଜାମ୍ ଆରମ୍ଭ ହୋଇଛି। ଆମେ କହିପାରିବା, ଯେହେତୁ ବାତ୍ୟା ଫନି ପାଇଁ 5 ତାରିଖରେ ହେବାର ଥିଲା ପରୀକ୍ଷା, କିନ୍ତୁ ତାହା ଘୁଞ୍ଚା ଯାଇକି ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି, ଅର୍ଥାତ୍ 20 ତାରିଖରୁ ଆରମ୍ଭ ହୋଇଛି। ପାଖାପାଖି 15 ଦିନ ବ୍ୟବଧାନ ପରେ ନିଟ୍ ଏକ୍ଜାମ୍ କରାଯାଉଛି। ସାର୍, କ'ଣ କହିବେ, ଯେହେତୁ କେନ୍ଦ୍ର ବିଦ୍ୟାଳୟ ଚୁଜ୍ କରାଯାଇଛି, ସେଣ୍ଟର କେମିତି ବ୍ୟବସ୍ଥା କରାଯାଇଛି?
ଆମେ ସବୁ ପ୍ରକାର କମ୍ଫର୍ଟେବୁଲ୍ ବ୍ୟବସ୍ଥା କରିଛୁ ପିଲାମାନଙ୍କ ପାଇଁ। ଦୁଇ ଦୃଷ୍ଟିରୁ ରଖିଛୁ। ଗୋଟେ ହେଉଛି କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଟା ନିଟ୍ର ଅଛି, ପିଲାମାନଙ୍କର ସେଫ୍ଟି ସିକ୍ୟୁରିଟି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟର ସେଫ୍ଟି ସିକ୍ୟୁରିଟି, ସେ ସବୁ ବ୍ୟବସ୍ଥା ନେଇଛୁ। ଜାମର ବି ଲଗାଯାଇଛି। ଆଉ ପିଲାମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି, ମାତ୍ର ତିନୋଟି ଜିନିଷ ସେମାନେ ନେଇକରି ଆସିବେ ସାଙ୍ଗରେ: ପାସପୋର୍ଟ ସାଇଜ୍ ଦୁଇଟି photograph, admit card, identity card, nothing else. We are also providing pens to them in the examination hall, and in examination hall we have arranged water, comfortable, all other comfort arrangement, convenience arrangement, fans are there, generator we have used, and ମୁଁ ଆଶା କରୁଛି ପିଲାମାନେ ବହୁତ ଭଲ ଭାବରେ ପରୀକ୍ଷା ଦେବେ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କେନ୍ଦ୍ର ବିଦ୍ୟାଳୟ ପରିସରରେ। ଦେଖନ୍ତୁ, ଯାହା ମୌଳିକ ସୁବିଧା ରହିବା ଦରକାର ଛାତ୍ରଛାତ୍ରୀଙ୍କ ପାଇଁ, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ସେମାନଙ୍କ ପାଇଁ ଜେନେରେଟର ସୁବିଧା ରହିଛି, ପାଣିର ବ୍ୟବସ୍ଥା ରହିଛି, ଯେଭଳି ଭାବେ କୌଣସି ପ୍ରକାର ଅସୁବିଧା ନ ହୁଏ ଛାତ୍ରଛାତ୍ରୀମାନଙ୍କ, ସେଭଳି ଦୃଷ୍ଟିରୁ ମଧ୍ୟ ଯାହା କହୁଥିଲେ ପ୍ରିନ୍ସିପାଲ ସାର୍, ସବୁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ମୋଟାମୋଟି ଭାବେ କହିବାକୁ ଗଲେ ଭୁବନେଶ୍ୱର ଯେଉଁ 26ଟି କେନ୍ଦ୍ର ରହିଛି ଏବଂ ସବୁ କେନ୍ଦ୍ରରେ କିଭଳି ଭାବେ ପିଲାମାନଙ୍କ ପ୍ରତି ସ୍ୱତନ୍ତ୍ର ସୁବିଧା ଦିଆଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଯେହେତୁ ଏକ ମୁଖ୍ୟ ପରୀକ୍ଷା କହିପାରିବା, ମେଡିକାଲ କୋର୍ସ କରିବା ପାଇଁ ପିଲାମାନେ ପାଠ୍ୟକ୍ରମ ଉତ୍ତୀର୍ଣ୍ଣ କଲେ ହିଁ ପଢ଼ିପାରିବେ। ସରକାରୀ କଲେଜ କୁହନ୍ତୁ, ଭଲ ସରକାରୀ କଲେଜ କିମ୍ବା ପ୍ରାଇଭେଟ କଲେଜରେ ପଢ଼ିବା ପାଇଁ ପିଲାମାନେ ଏଇଠୁ ଉତ୍ତୀର୍ଣ୍ଣ ହୋଇକି ଯିବେ। ତେଣୁ ନିଶ୍ଚିତ ରୂପେ ଏକ ରାଜ୍ୟ ପାଇଁ ଏକ ସବୁଠାରୁ ପ୍ରେଷ୍ଟିଜ ଏକ୍ଜାମ୍ ଆମେ କହିପାରିବା, ପ୍ରେଷ୍ଟିଜ ଏକ୍ଜାମ୍ ହେଉଛି ନିଟ୍ ଏକ୍ଜାମ୍। ତ ନିଶ୍ଚିତ ରୂପେ ଆଶା ରଖାଯାଉଛି ଭଲ ଏକ୍ଜାମ୍ ପାଇଁ। 15 ଦିନ ଯେହେତୁ ଅଧିକ ମିଳିଛି, ପୋଷ୍ଟପୋନ୍ ହୋଇଥିଲା, 5 ତାରିଖରେ ହେବାର କଥା, କିନ୍ତୁ ଆଜି ଆରମ୍ଭ ହୋଇଛି। ନିଶ୍ଚିତ ରୂପେ ଆଶା କରାଯାଉଛି ପିଲାମାନେ 15 ଦିନ ଅଧିକ ପାଇଛନ୍ତି ଏବଂ ପ୍ରିପାରେସନ୍ ମଧ୍ୟ ଭଲ କରିଛନ୍ତି। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.